ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ବନ୍ଧାକୋବି ତରକାରୀ ଆସନ୍ତୁ ବନେଇବା। ସେଥିପାଇଁ ପ୍ରଥମେ ପ୍ରେସରରେ ବନ୍ଧାକୋବିକୁ ଧୋଇକି କାଟିକି ଦେବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ତା ସହିତ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ। ଏବେ ପ୍ରେସରର ଲିଡ୍କୁ ଦେଇକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା। ସେଇ ଭିତରେ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ବାଟି ନେବା। ତାପରେ ବନ୍ଧାକୋବି ସିଝିଗଲା ପରେ ତରକାରୀ ବନାଇବା ପାଇଁ ପ୍ରଥମେ କଡ଼େଇରେ ତେଲ ଗରମ କରିକି ସେଥିରେ ତେଜପତ୍ର 2ଟା ପକାଇବା ଭଲ ବାସ୍ନା ପାଇଁ। ତାପରେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇକି ତାର କଞ୍ଚା ବାସ୍ନା ଯିବା ଯାଏଁ କଷିବା। ତାପରେ ସେଥିରେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖିକି ପକାଇବେ, ବନ୍ଧାକୋବି ସିଝେଇଲା ବେଳେ ମଧ୍ୟ ଆମେ ପକାଇଥିଲେ। ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ତାପରେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ପକାଇକି ଅଳ୍ପ ପାଣି ଦେଇକି ମସଲାକୁ କଷିବା। ମସଲା 50% କଷି ହେଇଗଲା ପରେ କଟା ଟମାଟୋକୁ ପକାଇକି ମସଲା ସବୁ ଭଲ ଭାବରେ କଷି ନେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲା ଭଲ ଭାବରେ କଷି ହେଇଗଲା ପରେ, ତେଲ ଉପରକୁ ଆସିଲା ପରେ ସେଥିରେ ଗରମ ମସଲା ଗୁଣ୍ଡକୁ ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ସେଥିରେ ସିଝେଇକି ରଖିଥିବା ବନ୍ଧାକୋବିକୁ ଦେଇକି 10 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଫୁଟେଇବା। ତରକାରୀ ହେଇଗଲା ପରେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ରେଡ଼ି ହେଇଗଲା ସାଦା ସିଧା ବନ୍ଧାକୋବି ତରକାରୀ।